ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଲଙ୍କା ପକୁଡ଼ି, ଯାହାକୁ ସିମଲା ମିର୍ଚ ପକୋଡ଼ା ବି କହନ୍ତି। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି ନେଇଛି 5ଟା ସିମଲା ମିର୍ଚ ଆଉ 3ଟା ଆଳୁ ସିଝେଇକି ନେଇଛି, କିଛି ବେସନ, ଧନିଆ ମଞ୍ଜି, ଭଜା ଜିରାର ଗୁଣ୍ଡ, ଅଦା ପେଷ୍ଟ, ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର, କିଛି କ୍ୟାସ୍ୟୁ ନଟ୍ସ ଏମିତି ଭାଙ୍ଗିକି ନେଇଛି। ଆପଣ ଆ ଜାଗାରେ ଗ୍ରୀନ୍ ମଟର ବି ନେଇପାରନ୍ତି, ଜୁଆଣି ଆଉ କିଛି ଖାଇବା ସୋଡ଼ା, କିଛି ପାଣି, ଲଙ୍କାଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ପ୍ରଥମେ ଆମେ ଏଇ ସିମଲା ମିର୍ଚକୁ କାଟି ନେବା। ତାକୁ ଏମିତି ପୁରା ସେଣ୍ଟରରୁ କାଟିବେ। ଆକୁ ତ ଏମିତି କାଟି ଦେଇଛି। ତାପରେ ୟାର ସବୁ ଭିତର ପାର୍ଟ ଗୁଡ଼ାକୁ ବି ଏମିତି ଗୋଟେ ସ୍ପୁନ୍ ଦ୍ୱାରା ଏମିତି କାଟିଦେବା। ଏଇଟା ବି ରେଡ଼ି ହେଇଗଲା। ୟାପରେ ଏବେ ଆମେ ମସଲା ବନେଇବା ପାଇଁ ଆଳୁର ଚୋପାକୁ ଛଡ଼େଇବା। ଏବେ ଆମେ ଆଳୁର ମସଲା ବନେଇବା ପାଇଁ ଗ୍ୟାସ୍ ଉପରେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଏଠି ଆମର ଗରମ ହେଇଗଲାଣି। ଆ ଉପରେ ଏବେ ଆମେ ତେଲ ପକାଇଦେବା। ତାପରେ ରଖିଥିବା କ୍ୟାସ୍ୟୁ ନଟ୍ସ, ଅଦାର ପେଷ୍ଟ ଆଉ କଞ୍ଚା ଲଙ୍କାକୁ ପକାଇଦେବା। କ୍ୟାସ୍ୟୁ ପକାଇଲେ ଆମ ପକୋଡ଼ାର ଟେଷ୍ଟ ଆହୁରି ବହୁତ ଭଲ ଆସେ। ଯଦି ଆପଣଙ୍କ ପାଖରେ କ୍ୟାସ୍ୟୁ ନାହିଁ, ତ ୟା ଜାଗାରେ ଆପଣ ଗ୍ରୀନ୍ ମଟର ନେଇପାରନ୍ତି। ତ ଏବେ ୟା ଉପରେ ମ୍ୟାସ୍ କରିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ତାପରେ ୟା ଉପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଜିରା ଆଉ ଧନିଆ ଗୁଣ୍ଡକୁ ଆଉଥରେ ବି ପକାଇଦେବା। ଧନିଆ ପତ୍ର ପକେଇକି ଏସବୁକୁ ଭଲସେ ଏମିତି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ୟାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଲୋରେ ଗ୍ୟାସ୍କୁ ରଖିକି ଟିକେ କଭର୍ କରିଦେବା। ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଏ ମସଲାକୁ ଥଣ୍ଡା ହେବା ପାଇଁ ପ୍ୟାନ୍କୁ ଆମେ ସାଇଡ଼୍ କରିଦେବା। ଆଳୁ ମସଲା ଥଣ୍ଡା ହେବା ଭିତରେ ପକୋଡ଼ି ଛାଣିବା ପାଇଁ ଆମେ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇକି ଏଥିରେ ବ୍ୟାଟର୍ ଗୋଟେ ରେଡ଼ି କରିଦେବା। ତ ତା ପାଇଁ ଏଠି ମୁଁ କିଛି ବେସନ ନେଉଛି, ଜୁଆଣି ଆଉ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ଯେତିକି ଦରକାର ଗୋଟେ ଥିକ୍ ବ୍ୟାଟର୍ ଆମେ ରେଡ଼ି କରିବା। ଦେଖନ୍ତୁ, ବ୍ୟାଟର୍ ଏଠି ଆମର ରେଡ଼ି ହେଇଯାଇଛି। ତ ଏବେ ୟାକୁ ସାଇଡ଼୍ କରିଦେବା। ମସଲା ତ ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଲଙ୍କା ଭିତରେ ଆକୁ ଭର୍ତ୍ତି କରିବା। ଦେଖନ୍ତୁ, ଏଠି ଏଇଟା ତ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ଆକୁ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ରଖିଥିବା ଏ ବ୍ୟାଟରରେ ଏଇ ଷ୍ଟଫ୍ଡ ସିମଲା ମିର୍ଚକୁ ଏମିତି ଧୀରେକି ଡିପ୍ କରିଦେବା ଆଉ ତାକୁ କେୟାରଫୁଲି ଆ ଭିତରେ ଏମିତି ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରୁ ହାଇରେ ରଖିଛି ଆଉ ତେଲ ଏଠି ପୁରା ଗରମ ବି ଅଛି। ଆର କଲର୍ ଦୁଇ ସାଇଡ଼୍ ଯେତେବେଳେ ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ, ସେତେବେଳେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ରଖିଥିବା ଅଲଗା ପକୋଡ଼ାକୁ ବି ସେମିତି ଆମେ ବନେଇଦେବା। ଦେଖନ୍ତୁ, ଏଠି ଆମର ଡେଲିସିୟସ୍ ଷ୍ଟଫ୍ଡ ସିମଲା ମିର୍ଚ ପକୋଡ଼ା ରେଡ଼ି ହେଇଯାଇଛି। ଆଉ ଆକୁ ଆପଣ ଏମିତି ଟମାଟୋ ସସ୍ ସହିତ ନହେଲେ ଗ୍ରୀନ୍ ଚଟନି ସହିତ ଲଗେଇ ଖାଇପାରିବେ। ଆଉ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।